ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦେବଦାସୀ season 4। Beauty partner Dazzler, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ। ସେମିଫାଇନାଲ ରାଉଣ୍ଡର ଗୋଟେ ସୁନ୍ଦର ପରଫର୍ମାନ୍ସ ନେଇକି ଆମେ ମଞ୍ଚକୁ ଆସିବା ଏବଂ welcome କରିବା ଆମର ପରଫର୍ମରକୁ, ଆମ ସିନିୟର କଣ୍ଟେଷ୍ଟାଣ୍ଟ ଯିଏକି ଆସୁଛନ୍ତି ଅନୁଗୁଳରୁ, ସୋନାଙ୍କି ଦାସ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ତ ସୋନାକ୍ଷୀ, ତମେ ଫାଇନାଲି ସେମିଫାଇନାଲ ରାଉଣ୍ଡରେ ପରଫର୍ମ କରି ହିଁ ଦେଲ।
ଆଜ୍ଞା।
କୋଉଠିକି ଯିବାର ଅଛି? ଡେଷ୍ଟିନେସନ କୋଉଟା?
ଡେଷ୍ଟିନେସନ୍ ତ ଗ୍ରାଣ୍ଡ ଫାଇନାଲ୍ ଯାଇକି ତା ଆଗକୁ ଆଗକୁ କରିୟର ବଢ଼େଇବାର ଅଛି, କିନ୍ତୁ ଫିଲହାଲ ପାଇଁ ଏବେ ପରଫର୍ମାନ୍ସ ଉପରେ ଧ୍ୟାନ ଦେବି।
ପରଫର୍ମାନ୍ସ। ବିଲକୁଲ ବିଲକୁଲ। ସୋ ଆମେ ଯିବା ଆମ ଜଜେସଙ୍କ ପାଖକୁ, ଜାଣିବା ତମ ପରଫର୍ମାନ୍ସ ତାଙ୍କୁ କେମିତି ଲାଗିଲା। ମୁଁ ପ୍ରଥମେ ପଚାରିବି ପ୍ରତିଭା ବାବାଙ୍କୁ।
ସୋନାକ୍ଷୀ।
ପ୍ରଣାମ ମ୍ୟାମ୍।
ବହୁତ ବଢ଼ିଆ କୋରିଓଗ୍ରାଫି ହେଇଥିଲା, ବହୁତ ବଢ଼ିଆ ସୁନ୍ଦର ତୁମେ ପରଫର୍ମ ବି କଲ, ବହୁତ ସୁନ୍ଦର ତାଳ ତୁମର ବି ତା ଦେହରେ ବହୁତ ସୁନ୍ଦର ଥିଲା। କିନ୍ତୁ ଗୋଟେ ଜିନିଷ ଆଜ୍ ଏ ଡାନ୍ସର ହିସାବରେ କହିବି ତୁମକୁ, ସବୁବେଳେ କେଉଁ ଷ୍ଟେଜ୍ରେ କେଉଁ ସ୍ପିଡ଼ର ନାଚ ଦରକାର, ସବୁବେଳେ ଏଇଟା ଗୋଟେ ଏକ୍ସପିରିଏନ୍ସ। ଆଉ ଟିକେ ଯଦି ଆମେ ସୁନ୍ଦର କରିବା, ଆଉ ଟିକେ ଯଦି ସ୍ପିଡ଼ ହେଇଗଲା ନା, ଆହୁରି ସୁନ୍ଦର ଲାଗିବ। ତ ନେକ୍ସଟକୁ ଦେଖିବ, ଟିକେ ଟିକେ ସ୍ପିଡ଼ କଲେ ଗୋଟେ ସବୁବେଳେ ଏକ୍ସପେରିମେଣ୍ଟ କରିବ ଯେ ଏଇ ଷ୍ଟେଜ୍, ସେଇ ଷ୍ଟେଜ୍, ସେଇ ଷ୍ଟେଜ୍ ଭିତରେ ଫରକ କେମିତି କ'ଣ। ତ ସବୁବେଳେ ସେଇ ନଲେଜଟା ହେଇଗଲେ ଆହୁରି ସୁନ୍ଦର ହେବ।
ଆଜ୍ଞା।
Thank you.
Thank you ma'am.
Sonakshi.
ପ୍ରଣାମ ସାର୍।
ସୋନାକ୍ଷୀଙ୍କର ଗୋଟେ ମାଧୁର୍ଯ୍ୟ ଅଛି, ସେତେବେଳେ ପରଫର୍ମ କରନ୍ତି, ତାଙ୍କର ଗୋଟେ ପର୍ସନାଲିଟି ଅଛି ଏବଂ ତାଙ୍କ ପର୍ସନାଲିଟିକୁ ଏଇଭଳିଆ ଗୀତଟା ସୁଟ୍ କରୁଛି। ଏବଂ କବିସୂର୍ଯ୍ୟ ବଳଦେବ ରଥଙ୍କର ଏତେ ସୁନ୍ଦର ଲେଖା, ପାରମ୍ପରିକ ଗୀତ ଏବଂ ନମିତା ମ୍ୟାଡ଼ାମଙ୍କର ଭଏସ୍, ଆହା, ମନକୁ ପୁରା ଆନନ୍ଦ ମୁଖରିତ କରିଦେଲା ମୋର। ଏବଂ ଯେତେବେଳେ ଛନ୍ଦଟା ହେଉଛି 3-2-2 ଛନ୍ଦ ହେଉଛି, ରାଇଟ୍? ସୋ ଡା ରେ ଡା ରେ ଡା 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 ଡା, 3-2-2 ଛନ୍ଦ ହେଉଛି, ରାଇଟ୍? ସୋ 3-2-2 ଛନ୍ଦରେ ସବୁବେଳେ ମନେ ରଖିବ ସୋନାକ୍ଷୀ ଯେ ତମର ବଡି ଲାଙ୍ଗୁଏଜ ଯେତିକି ରହିବା ଦରକାର, ସେ ଭିତରେ ତାଳ ଭିତରେ ବି ତମର ବଡି ଲାଙ୍ଗୁଏଜ ଲିରିକାଲ ୱେରେ ବି ଗତି କରିବା ଦରକାର। ଏଇଟା ଗୋଟେ ବହୁତ କମ୍, ମାନେ ବହୁତ ଡିଟେଲିଂରେ ମୁଁ କହୁଛି, କାରଣ ତମେ ବହୁତ ଉପରକୁ ଆସିଲଣି ଆଣ୍ଡ ତମେ ଗୋଟେ ବହୁତ ପ୍ରଫେସନାଲ ଆଉ ମ୍ୟାଚୁର୍ଡ ପରଫର୍ମର। ତ ସେଥିପାଇଁ ମୋତେ ଲାଗୁଛି ଏଇ ସଜେସନଟା ତମକୁ ଭବିଷ୍ୟତରେ କାମ ଦେବ। ତମ ପରଫର୍ମାନ୍ସ ବହୁତ ବଢ଼ିଆ ହେଇଛି, ମୁଁ ପରଫର୍ମାନ୍ସ ଆଡ଼କୁ ଯାଉନାହିଁ। ତମର ଆଡ଼୍ ଅନ୍ କରିବା ପାଇଁ ମୁଁ ଗୋଟେ ସଜେସନ୍ ତମକୁ ଛୋଟଟା ଦେବି।
ଆଜ୍ଞା ସାର୍।
ଯେତେବେଳେ କୌଣସି ବି ତାଳ ପଦ୍ଧତିରେ ତମେ ତମର ବଡି ଲାଙ୍ଗୁଏଜକୁ ତିଆରି କରିବ, ଯେମିତି ଏଇଟା 3-2-2ରେ ଅଛି, 3-2-2ରେ ଯେଉଁ ଛନ୍ଦରେ ତମେ ଯିବ ନା, ଗୀତର ମିନିଂ ଅଛି ବାଧିଲା ଜାଣି କ୍ଷମା। ବାଧିଲା ମାନେ ହେଉଛି ଗ୍ରୋନ୍ କରିବା, ତିଆରି ହେବା, ବଡ଼ ହେବା। ଜାଣି ମାନେ, ଜାଣି ହେଉଛି ସାପ, ସର୍ପେଣ୍ଟ, ରାଇଟ୍? କ୍ଷମା ମାନେ କ'ଣ? କ୍ଷମା ମାନେ ହେଉଛି ଗୋଟେ ଟାଇପ୍ର ଡେଞ୍ଜରସ୍ ସାପ। ତ ଏଇ ମାନେ ବଳଦେବ ରଥଙ୍କର ଲେଖା ତ ବୁଝିବା ବହୁତ କଷ୍ଟକର କଥା। ସୋ ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟେ ଡେଞ୍ଜରସ୍ ସ୍ନେକ୍ ସାଙ୍ଗରେ କବିସୂର୍ଯ୍ୟ ବଳଦେବ ରଥ ତାଙ୍କୁ ତୁଳନା କରିଛନ୍ତି। ତ ତମର ବଡି ଲାଙ୍ଗୁଏଜ ବି କେମିତି ୱେରେ 3-2 ଛନ୍ଦରେ ଯିବ, ସାପ ଭଳିଆ ଯିବ ଏବଂ ଏକ୍ଜାକ୍ଟଲି ସେ ପଏଣ୍ଟକୁ ପହଞ୍ଚିବ ଏବଂ ସେ କ୍ଲାଇମ୍ୟାକ୍ସରେ ତମେ ଦେଖାଯିବ ଯେ ଓ ମହାପ୍ରଭୁ ଲର୍ଡ ଜଗନ୍ନାଥ। ସେଇଟା ଟିକେ ଟିକେ ମୋତେ ଲାଗିଲା କୋରିଓଗ୍ରାଫିରେ ଆଉ ଟିକେ ଏନହାନ୍ସ ହେଇଥିଲେ ମୋତେ ଲାଗୁଛି ଆଉ ଟିକେ ବେଟର ହେଇଥାନ୍ତା। ବଟ୍ ଆପାର୍ଟ ଫ୍ରମ୍ ହର୍ ସେ ଭକ୍ତି ଏବଂ ମହାପ୍ରଭୁଙ୍କ ପ୍ରତି ଡାକଟା ସେଇଟା ଦେଖାହେଉଥିଲା, ଆହା ହା, ମନ ପ୍ରଫୁଲ୍ଲିତ ହେଇଗଲା, ବହୁତ ସୁନ୍ଦର ଲାଗିଲା। ଏବଂ ଆଉ ଟିକିଏ ବାଟ ଅଛି ଫାଇନାଲ ପର୍ଯ୍ୟନ୍ତ ଯିବା ପାଇଁ। ସୋନାକ୍ଷୀ, all the best, my good wishes with you, God bless you.
Thank you sir.
ଗୋଟେ ପାରମ୍ପରିକ ଗୀତରେ ତମେ ଆଜି ପରଫର୍ମ କଲ, ବହୁତ ବଢ଼ିଆ ଲାଗିଲା। ସୋନାକ୍ଷୀ, ତମେ ତମର ବେଷ୍ଟ ଦେଇଛ। ମୁଁ ଫର୍ଷ୍ଟ ଡେ ହିଁ ତମକୁ ଦେଖିକି କହିଥିଲି, ତମେ ଗୋଟେ ଲମ୍ବା ରେସ୍ର ଘୋଡ଼ା।
Thank you ma'am.
Already ତମକୁ ଏବେ ଲୋକମାନେ ଜାଣିଲେଣି, ଚିହ୍ନିଲେଣି, and I am so thankful to Sitaram sir, Namita ma'am କି ତମକୁ ଏତେ ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ତି, ଯାହାଦ୍ୱାରା ତମେ ନିଜର ଟ୍ୟାଲେଣ୍ଟ ଶୋକେସ୍ କରିପାରିଲ ଆଉ ଗୋଟେ ବହୁତ ବଡ଼ ଅଡ଼ିଏନ୍ସକୁ କଭର କରିପାରିଲ। ସୋ ତମର ବହୁତ ବ୍ରାଇଟ୍ ଫ୍ୟୁଚର୍ ଅଛି। All the very best.
Thank you ma'am.
ତମ ପରଫର୍ମାନ୍ସରେ ମୋତେ ଗୋଟେ ଜିନିଷ ବେଶୀ ଭଲ ଲାଗିଲା, ଜଳଧି ଅନ୍ତେ ଯେଉଁ ପଦ ଆସୁଥିଲା, ସେଠି ତମେ ବସିକି ଯେଉଁ ଜଳଧି ଦେଖାଉଥିଲ, ସମୁଦ୍ର ଦେଖାଉଥିଲ, ବହୁତ ବଢ଼ିଆ ଲାଗିଲା ମୋତେ ସେଇଟା।
Thank you sir.
ଏଇଭଳିଆ ତମର ଯାତ୍ରା ଜାରି ରହୁ, ମହାପ୍ରଭୁ ତମକୁ ଆଶୀର୍ବାଦ କରନ୍ତୁ। ଗୋଟେ ବଢ଼ିଆ ସଫଳ ନୃତ୍ୟ ଜୀବନ ତମକୁ ଅପେକ୍ଷା କରିଛି ଆଗକୁ।
Thank you sir.
Sonakshi.
ପ୍ରଣାମ ମ୍ୟାମ୍।
ମୋତେ ବହୁତ ଭଲ ଲାଗିଲା, ସବୁ ଭଲ ଲାଗିଲା।
Thank you ma'am.
ଅଭିନୟ is very NEET. ଆଉ ଟିକେ ଟିକେ ଯଦି ଆଉ ଏକ୍ସଟ୍ରା ତମେ ଆଡ଼୍ ଅନ୍ କରିବ, you'll be a very good dancer in future. ବହୁତ ବଢ଼ିଆ, ଭେରି ଗୁଡ୍।
ମୋ ପିଲାମାନେ ଯେଉଁ ରହିଛନ୍ତି ସମସ୍ତେ, ମୋ ଟିମ୍ ଗୋଟେ ଫ୍ୟାମିଲି ବନିଯାଇଛି। ସମସ୍ତେ ଗୋଟେ ଗୋଟେ ସ୍ପେଶାଲ କ୍ୱାଲିଟି ସମସ୍ତଙ୍କ ପାଖରେ ଅଛି। ସୋନାକ୍ଷୀ ପାଖରେ ବହୁତ ସ୍ପେଶାଲ କ୍ୱାଲିଟି ମାନେ ମୁଁ ତ ମେଣ୍ଟର ହେଇକି ଶିଖଉଛି, କିନ୍ତୁ ମୁଁ ବି ୟାଙ୍କଠାରୁ କିଛି କିଛି ଗୁଣ ଶିଖୁଛି ଯେଉଁଟାକି ତାଙ୍କ ପାଖରେ ବହୁତ ସ୍ପେଶାଲ। ସବୁ ଛୁଆଙ୍କ ପାଖରେ ବହୁତ ସିନସିୟର, ବହୁତ ଡେଡିକେଟ୍, ଏତେ ବଢ଼ିଆ ବଢ଼ିଆ ପିଲା ସବୁ ଆସିଛନ୍ତି। ସୋନାକ୍ଷୀ ବହୁତ ସିନସିୟର, ଭେରି ଗୁଡ୍ ବେଟା। ଏମିତି ବଢ଼ିଆ ସେ Practice କର।
Thank you sir.
ଆଗକୁ ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ସବୁ ଏ ମଞ୍ଚରେ ପହଞ୍ଚିଛ। ମୋର ବ୍ଲେସିଂ, ଜଜେସ୍ଙ୍କର ବ୍ଲେସିଂ, ଓଡ଼ିଶାବାସୀଙ୍କର ବ୍ଲେସିଂ ଅଛି। ଆଗକୁ ମାଡ଼ି ଚାଲ। ଗଡ୍ ବ୍ଲେସ୍ you.
ଧନ୍ୟବାଦ ସାର୍।
ମୋ ତରଫରୁ ବହୁତ ସାରା ବେଷ୍ଟ ୱିଶେସ୍। ସେମି ଫିନାଲେ ରାଉଣ୍ଡରେ ମୁଁ ବେଶୀ କିଛି କଥା କହିବିନି, ଇଟ୍ is just ଆମେ ଟିକେ ପେସେନ୍ସ ରଖିବା ଆଉ ୱେଟ୍ କରିବା for the final result. Okay, ଏବେ ପାଇଁ ତୁମେ ବସିପାର ଆଉ ପୁରା ପ୍ରୋଗ୍ରାମକୁ ଏନ୍ଜୟ କର।
Thank you.
ଦର୍ଶକ ବନ୍ଧୁ, ଏଇ ଚମତ୍କାର ସେମି ଫାଇନାଲ ପରଫର୍ମାନ୍ସ ପରେ ସମୟ ହେଇଗଲାଣି ଆଉ ଗୋଟେ ସେମି ଫାଇନାଲ ପରଫର୍ମାନ୍ସକୁ ମଞ୍ଚକୁ ଆଣିବା। ଭୁବନେଶ୍ୱରରୁ ଆମ ଜୁନିୟର କଣ୍ଟେଷ୍ଟାଣ୍ଟ ଆଦ୍ୟା ଆରାଧ୍ୟା ପ୍ରିୟଦର୍ଶିନୀ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଛିଡ଼ିଲା ସେ ଛିଦ୍ର ଗଣ୍ଠି ନେବେ ବନ୍ଧ ଗଲା ଫିଟି, ଛିଡ଼ିଲା ସେ ଛିଦ୍ର ଗଣ୍ଠି ନେବେ ବନ୍ଧ ଗଲା ଫିଟି, ବସନ ପିନ୍ଧନ୍ତେ ତାର ନୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ପାଷାଣ ହୋଇଲା ପାଣି ଯମୁନା ବହେ ଉଜାଣି, ପାଷାଣ ହୋଇଲା ପାଣି ଯମୁନା ବହେ ଉଜାଣି, ଝର ଝର ମକରନ୍ଦ ବହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଶୁଷ୍କ ତରୁମାନେ ଥିଲେ ଧ୍ୱନି ଶୁଣି ପଲ୍ଲବିଲେ, ଶୁଷ୍କ ତରୁମାନେ ଥିଲେ ଧ୍ୱନି ଶୁଣି ପଲ୍ଲବିଲେ, ପବନ ଥକିତ ଚିତ୍ତ ମୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ସୋ ଆଦ୍ୟା, କେମିତି ଅଛ?
ଆଜ୍ଞା ମ୍ୟାମ୍। ଭଲ ଅଛି।
ଭଲ? କେତେ ଭଲ? ଏତେ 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 କେତେ?
ବହୁତ ଭଲ ଅଛି।
ବହୁତ ଭଲ ଅଛି। ପ୍ରଥମେ ପଚାରିବା ସୂର୍ଯ୍ୟମୟୀ ମ୍ୟାମକୁ, କେମିତି ଲାଗିଲା?
ତମେ ଅଡ଼ିସନରେ ଯାହା ଥିଲ ଆଉ ଆଜି ଯେମିତି ପରଫର୍ମ କରୁଛ, ବହୁତ ଡିଫରେନ୍ସ ଅଛି। ଆଉ ତମେ ନିଜ ଉପରେ ବହୁତ କାମ କରିଛ, ସେଇଟା ଦେଖାଯାଉଛି।
Thank you, ma'am.
ଟିକେ ଫୁଟୱାର୍କ ଉପରେ ଆଉ ଟିକେ କାମ କରିପାରିବ। ବାକି ତମ ଏକ୍ସପ୍ରେସନ୍ସ, ତମ ପୋଶ୍ଚର, ବାକି ତମେ ଯେମିତି ଷ୍ଟେଜ୍ କଭର କଲ, ତମ ଏଣ୍ଡିଙ୍ଗଟା ସ୍ପେଶାଲି କୃଷ୍ଣଙ୍କର ଫଟୋ ଥିଲା ତା ତଳେ ତମେ ଯେମିତି ଏଣ୍ଡିଙ୍ଗ କଲ, ମୋତେ ବହୁତ ବଢ଼ିଆ ଲାଗିଲା। All the very best.
Thank you, ma'am.
Adya,
ପ୍ରଣାମ ma'am.
God bless you ମାମା। ତମେ ସାନ ପିଲା ହିସାବରେ ଯାହା କୋରିଓଗ୍ରାଫି ହେଇଛି ତାକୁ ବହୁତ ସୁନ୍ଦର କି ତମେ ଚେଷ୍ଟା କରିଛ କରିବା ପାଇଁ।
Thank you, ma'am.
ମାନେ ଏତେ ସୁନ୍ଦର କଲ ଯେ ଆମେ ସମସ୍ତେ ବୁଝିପାରିଲୁ।
Thank you, ma'am.
ଏଇ ଗୀତଟା କରିଲା ବେଳକୁ ସମସ୍ତଙ୍କୁ ଏତେ କଷ୍ଟ, ତୁମେ ଏତେ ଇଜିଲି ତାକୁ ହ୍ୟାଣ୍ଡେଲ୍ କରିପାରିଛ। ବହୁତ ବହୁତ ଧନ୍ୟବାଦ ତୁମକୁ। ଆଣ୍ଡ ଏତେ ସୁନ୍ଦର ତୁମେ ଯେଉଁ ଏଣ୍ଡ କଲ ବି ନା ଡାନ୍ସର ପୋଜଟା, ସେଟା ବି ବହୁତ ସୁନ୍ଦର ଲାଗିଲା। ଗଡ୍ ବ୍ଲେସ୍ you ମାମା, ତୁମେ ଆଗକୁ ବହୁତ ଭଲ ପରଫର୍ମ କର, ଆଶୀର୍ବାଦ ତୁମ ଉପରେ ଅଛି। Thank you.
Thank you, ma'am.
Thank you.
Adya, ଆଜି ବହୁତ ସୁନ୍ଦର ଗୀତଟେ ତମକୁ ଦିଆଯାଇଛି, ବୃନ୍ଦାବନେ ବଂଶୀ କେ ବଜାଇଲା। ବହୁତ ସୁନ୍ଦର ଯୋଉ ଭାବଟା ଅଛି, ସେ ଭାବଟାରେ ତମେ ଗୋଟେ ଛୋଟ ଦେବଦାସୀ ଭଳିଆ ଦେଖାଯାଉଛ ଆଉ ଏତେ ସୁନ୍ଦର ସଜବାଜ ହେଇଛ।
Thank you.
ଆଉ ତମର ପରଫର୍ମାନ୍ସରେ ସେ ଯୋଉ ମାନେ କୁହାଯାଏ ନା, ଗୋଟେ ଇମୋସନ୍ ଥାଏ ଗୋଟେ ପରଫର୍ମାନ୍ସରେ, ସେ ପରଫର୍ମରର ଇମୋସନଟା ଜଣାପଡ଼ିବା ଦରକାର ଏବଂ ତମ ପରଫର୍ମାନ୍ସରେ ଆଜି ତମର ଯୋଉ ନିଜସ୍ୱ ଭାବଟା ଅଛି ସେଇଟା ପରିପ୍ରକାଶ ହେଉଥିଲା। ଗୀତଟା ଏତେ ଲମ୍ବା ଗୀତଟା, ଆଉ ମୋତେ ଲାଗୁଥିଲା ଯେ କୋଉଠି ନା କୋଉଠି ତମେ ଡ୍ରାଗ୍ କରିଯିବ ତମ ଏନର୍ଜି, ବଟ୍ ତମେ ଚେଷ୍ଟା କଲ ଏନର୍ଜିକୁ କମ୍ପ୍ଲିଟଲି ମେଣ୍ଟେନ୍ କରିବା ପାଇଁ। ସେଇଟା ମୋତେ ବହୁତ ଭଲ ଲାଗିଲା। So hats off to your mentor ଯେ ଏତେ ପରିଶ୍ରମ କରିଛନ୍ତି ତମ ପାଇଁ ଏବଂ ତମେ ବହୁତ ମାତ୍ରାରେ ଭଲ ହାର୍ଡୱାର୍କ କରିକି ଏ ମଞ୍ଚ ଉପରେ ଛିଡ଼ା ହେଇଛ। So this is your credibility. ତମେ ନିଜର କ୍ରେଡିବିଲିଟି ତମେ ଆଜି ଛିଡ଼ା ହେଇଛ ମ୍ୟାଡମ୍, ବୁଝିଲ?
Thank you.
All the best.
Thank you, sir.
ବହୁତ ବଢ଼ିଆ ଲାଗିଲା, ମାନେ ମୋତେ ଲାଗିଲା ଗୋଟେ ପୁରା କ୍ଲିନ୍ ପରଫର୍ମାନ୍ସ ଭଳିଆ ଲାଗିଲା। ସବୁ ଜିନିଷ ଶୁଦ୍ଧ ଥିଲା। ତମେ କୋରିଓଗ୍ରାଫି ତମ ପାଇଁ ବହୁତ ସୁନ୍ଦର କରିଛନ୍ତି ବିଜୟ।
Thank you, sir.
ବହୁତ ଭଲ ଥିଲା। ତମେ ତାକୁ ବି ତମ ୱେରେ ଯେତିକି ପାରିଲ ସେତିକି ପ୍ରେଜେଣ୍ଟ କଲ, ଯୋଉଟାକି ଦେଖିବା ପାଇଁ ଭଲ ଲାଗିଲା। ମହାପ୍ରଭୁ ତମକୁ ଆଶୀର୍ବାଦ କରନ୍ତୁ।
Thank you.
Thank you, sir.
କୁନି ପିଲାଟେ ଆଦ୍ୟା, ତମେ ଯେମିତି ଭାବରେ କଲ ମୋତେ ବହୁତ ଭଲ ଲାଗିଲା।
Thank you, ma'am.
Choreography ବି ସତରେ ତମ ପାଇଁ ଠିକ୍ ଥିଲା, ପୁରା ପ୍ରଯୁଜ୍ୟ ଥିଲା। ମୋତେ ଭାରି ଭଲ ଲାଗିଲା ତମ କଷ୍ଟ୍ୟୁମ୍, ତମର ନାଚିବା, ତମର ଲାଷ୍ଟ ପୋଜ୍ ବି ସେଠି ଯେଉଁଠି ରହିଲ ଯାଇକିନା, ବହୁତ ବଢ଼ିଆ ଲାଗିଲା। ଭେରି ଗୁଡ୍, ଆଗକୁ ଯାଅ, ଭଗବାନଙ୍କର ଆଶୀର୍ବାଦ ତମ ଉପରେ ରହୁ। ବେଶ ଭଲ ଲାଗିଲା।
Thank you, ma'am.
Adya, ସତରେ ଇମ୍ପ୍ରୁଭମେଣ୍ଟ ହେଉଛି, ମାନେ ଯାହା ସାର୍, ଶ୍ୱାସ ସାର୍ ହଉ, ବିବେକ ସାର୍ ସବୁ କହିଲେ, ଯାହା ଡର ଥିଲା ତମେ ସେଇଟା ପ୍ରାକ୍ଟିସ୍ କରିକି ଆସିଛ। ଆଉ ଏଇ ଗୀତରେ ତମର ଫର୍ମ ପୁରା ଦେଖାଗଲା। ତମେ ଏତେ ସୁନ୍ଦର ୱେରେ ତମର ପୋଶ୍ଚର, ଜେସ୍ଚର, ଯାହା ବି ଅଙ୍ଗଭଙ୍ଗୀ ଥିଲା, ବହୁତ ସୁନ୍ଦର ଥିଲା। ବାକି ସେ ଟିକେ ବ୍ୟାକ୍ ଷ୍ଟେଜ୍ରେ ମୁଁ ତା କଥା କହିବି, ସେ ଟିକେ ଆଖି ଦେଖେଇଲେ ହିଁ କରେ, ନହେଲେ ଟିକେ ଠକୁଥାଏ।
Thank you, sir.
ତାକୁ ଟିକେ ଆଖି ଦେଖେଇଲେ ମୁଁ ଆମର ଷ୍ଟାଫ୍ ଯେଉଁ ଆମର, ହଁ, ରାଗିଲା ମାନେ ସାଙ୍ଗେ ସାଙ୍ଗେ ଉଠିକି ଆଦ୍ୟା ଯାଇକି କ'ଣ ଶୁଆ ହେଇଛି, ସାଙ୍ଗେ ସାଙ୍ଗେ ଯିବ ଉଠିକିରି।
ଆଚ୍ଛା, ରାଗିଲେ ସେ ଡରୁଛି।
ବାକି ଶୋଇବା ଏବେ ଭୁଲିଯା, କାରଣ ଆଉ ଗୋଟେ ରହିଲାଣି ଷ୍ଟେପ୍, ତ ସେତିକି ପ୍ରାକ୍ଟିସ୍। ବହୁତ ବଢ଼ିଆ କଲ। God bless you, all the best.
Thank you, sir.
ତାହେଲେ ଆଦ୍ୟାଙ୍କର ଏଇଠି ନେଗେଟିଭ ଜିନିଷଟା ଆମେ ଜାଣିଲୁ କି ଆଦ୍ୟାଙ୍କୁ ରାଗିଲେ ଆଦ୍ୟା ଭଲକି ଡାନ୍ସ କରନ୍ତି, ଆଦ୍ୟା ଶୁଅନ୍ତି ବେଶୀ, ତାଙ୍କୁ ଶୋଇବାଟା ବେଶୀ ପସନ୍ଦ ନାଇଁ?
ଶୁଣ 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 ଅଙ୍କିତା, ଏଇ ମ୍ୟାଡାମଙ୍କର ତ ନାଚ ଦେଖିଲେ, ବଟ୍ ଆମର ସିନିୟର ମ୍ୟାଡାମଙ୍କ ନାଚ ଆମେ କ'ଣ ଦେଖିବାନି?
ଆଜ୍ଞା, ନିହାତି ଦେଖିବା।
ପ୍ରତିଭା ଆପା ଯେତେବେଳେ ଅଛନ୍ତି, ପ୍ରତିଭା ଆପା ଆମେ ଟିକେ ରିକ୍ୱେଷ୍ଟ କରିବାନି ଯେ ଏତେ ସୁନ୍ଦର ଗୀତଟା ଆମେ ଖାଲି ଜୁନିୟର ମ୍ୟାଡାମଙ୍କର କ'ଣ ଦେଖିବା, ସିନିୟର ମ୍ୟାଡାମଙ୍କର ଟିକେ ଦେଖିବା ନା? ଆଉ ପ୍ରତିଭା ଆପା ଟିକେ ହେଇଯାଉ।
କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଛିଡ଼ିଲା ସେ ଛିଦ୍ର ଗଣ୍ଠି ନେବେ ବନ୍ଧ ଗଲା ଫିଟି, ଛିଡ଼ିଲା ସେ ଛିଦ୍ର ଗଣ୍ଠି ନେବେ ବନ୍ଧ ଗଲା ଫିଟି, ବସନ ପିନ୍ଧନ୍ତେ ତାର ନୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଦର୍ଶକ ବନ୍ଧୁ, ପୁଣି ଥରେ ଏଇ ସୋଲୋ ପରଫର୍ମାନ୍ସଟି ନିହାତି ଆପଣମାନେ ଏନ୍ଜୟ କରିଥିବେ, କିନ୍ତୁ ସମୟ ହେଇଯାଇଛି ଗୋଟେ ସୁନ୍ଦର ଡୁଏଟ୍ ପରଫର୍ମାନ୍ସଟି ନେଇକି ଆସିବା। ଆଉ ମୋ ପାଖରେ ଅଛନ୍ତି ଦୁଇ ଜଣ ଜୁନିୟର କଣ୍ଟେଷ୍ଟାଣ୍ଟ ଯେଉଁମାନେ ପୁରାପୁରି ରେଡି। ସ୍ୱାଗତ କରିବି ଆୟେଶା ଆଉ ମୋନିଦୀପାଙ୍କୁ ଗୋଟେ ଜୋରଦାର କରତାଳି ସହିତ।
ଆମେ ଜଜେସ୍ଙ୍କ ପାଖକୁ ଯିବା। ପ୍ରଥମେ ଜାଣିବା ଶାଶ୍ୱତ ସାର୍ଙ୍କୁ କେମିତି ଲାଗିଲା?
ପ୍ରଥମ କଥା ତ କମ୍ପ୍ଲିମେଣ୍ଟ ଦେବି ଯେ ତମ ଭିତରୁ ମନିଦୀପା କି ଆଇସା କି ମୁଁ ଜାଣିପାରିଲିନି, ତମେ ଦୁଇ ଜଣଙ୍କୁ ସମାନ ଦେଖାଯାଉଥିଲ। ଏବଂ କଷ୍ଟ୍ୟୁମ୍ କଲର୍ କମ୍ବିନେସନ୍ ଠାରୁ ନେଇକି କୋରିଓଗ୍ରାଫି ପର୍ଯ୍ୟନ୍ତ ସବୁତକ ପିନ୍ ପଏଣ୍ଟ ପୁରା, ମାନେ ଏତେ ପରଫେକ୍ସନ୍ କୋରିଓଗ୍ରାଫିରେ ଏବଂ ଏତେ ଡିଟେଲିଂକୁ ଗୁରୁତ୍ୱ ଦିଆଯାଇଛି। ମିତ ଚାହାଁ ପରା, ମାନେ ଦୁଇ ଜଣଙ୍କ ମନରେ ଗୋଟେ ଯେଉଁ ମନସ୍ତତ୍ଵ ଭିତରେ ନଥାଏ ଯେ କାଳେ ତୁ ଦେଖିଲୁ କି, ଆରେ ତୁ କେମିତି ଏକା ଦେଖିବୁ, ମୁଁ ବି ଦେଖିବି, ରାଇଟ୍? ସେଇ ଯେଉଁ ମନ ଭିତରେ, ଯେଉଁ ମନସ୍ତତ୍ଵ ଭିତରେ ସେ ଯେଉଁ ଗୋଟେ କ୍ୱେଶ୍ଚିନ୍ ମାର୍କ ଥାଏ ଏବଂ ଜଣେ ଜାଣିଥାଏ କିନ୍ତୁ ଆର ଜଣକୁ ଜଣାଏ ନାହିଁ, କିନ୍ତୁ ଆର ଜଣକ ମଧ୍ୟ ଜାଣିଥାଏ ବଟ୍ ସେ ଆର ଜଣଟା ସେଇଟା ଜାଣିନଥାଏ। ସୋ ସେଇ ଯେଉଁ କନଫ୍ୟୁଜନ୍ ଭିତରେ ତମ ଦୁଇ ଜଣଙ୍କର ଏକ୍ସପ୍ରେସନ୍ଟା ନା ମଜା ଆସିଗଲା ଦେଖିବା ପାଇଁ। ଏବଂ ତମମାନଙ୍କର ମ୍ୟାଚୁରିଟି ଏତେ ଲେଭେଲରେ ଆଗକୁ ଯିବ ମୁଁ କେବେ ଭାବିନଥିଲି, because ବଡ଼ ବଡ଼ ଗୁରୁମାନଙ୍କର ପରଫର୍ମାନ୍ସ ଆମେ ଯେତେବେଳେ ଦେଖୁ ଆମକୁ ଅନୁଭବ ହୁଏ ଯେ ସତରେ ସେମାନେ କେତେ ପ୍ରାକ୍ଟିସ୍ କରିଛନ୍ତି, କେତେ ସାଧନା କରିଛନ୍ତି ଯେ ଏଇଭଳିଆ ଏକ୍ସପ୍ରେସନ୍କୁ ମନ ଭିତରେ ଆଣୁଛନ୍ତି। ବଟ୍ ତମେ ଦୁଇ ଜଣ ଯାକ ଜୁନିୟର କ୍ୟାଟେଗୋରୀରେ ହେଇକି ତମେ ଏଜ୍କୁ ମାତ ଦେଇଦେଇଛ।
Thank you sir.
Thank you sir.
ତମ ପାଖରେ ବୟସ ହାର ମାନିଛି ମୁଁ କହିବି। ମନିଦୀପା ଏବଂ ଆୟେଶା ଦୁଇ ଜଣ ଯାକ ମାନେ ପୁରା ପର ଏକ୍ସେଲେନ୍ସ ଯାହାକୁ କୁହାଯାଏ ନା, ଉପର ଉପର ଉପର। All the best, God bless you.
Thank you sir.
Thank you
Ayesha and Monideepa.
ନମସ୍କାର
ma'am.
ନମସ୍କାର। ଡୁଏଟ୍ ଡାନ୍ସ କରିବାଟା ଏତେ ଇଜି ନଥାଏ, because ଏମିତି ହୁଏ କି ସବୁ କେସ୍ରେ କିଏ କାହାଠୁ ଟିକେ ବେଟର୍ ଥାଏ, କିଏ କାହାଠୁ ଟିକେ କମ୍ ଥାଏ, ସମସ୍ତେ ଗୋଟେ ପ୍ରକାର ନଥାନ୍ତି। ବଟ୍ ସେଇ ସେମ୍ ଏନର୍ଜିରେ କାମ କରିବା, ନିଜ ଭିତରେ କୋର୍ଡ଼ିନେସନ୍ ରଖିବା, ନିଜ ନିଜକୁ ସପୋର୍ଟ କରିବା, ସେଇଟା ଡାନ୍ସ ହଉ ଆକ୍ଟିଂ ହଉ, ବହୁତ ମାନେ ରଖେ। ଯଦି ଆମ ଅପୋଜିଟ୍ରେ ଯିଏ ଠିଆ ହେଇଥିବ, ଯଦି ସେ ଭଲସେ କ୍ୟୁ ଦେବନି, ଅଫକୋର୍ସ ଆମର ରିଆକ୍ସନ୍ସ ଭଲ ବାହାରିପାରେନି। ତ ସେଇ ହିସାବରେ ଯେଉଁ ଡୁଏଟ୍ ପରଫର୍ମାନ୍ସ ତୁମମାନେ ସବୁ କରୁଛ, ତୁମ ଭିତରେ ଯେଉଁ chemistry, I know this is a competition, but still ସେ ଯେଉଁ ଗୋଟେ ଫ୍ରେଣ୍ଡସିପ୍ ଦିଶୁଛି ତୁମ ଭିତରେ, ସେ ଯେଉଁ ଗୋଟେ ଫ୍ୟାମିଲିର ଗୋଟେ ଇଏଟା ଜଣାପଡ଼ୁଛି ତୁମମାନଙ୍କ ଭିତରେ, ତ ସେଇଟା ବହୁତ ଖୁସି ଲାଗୁଛି ଦେଖିକି। ଗୋଟେ ହେଲ୍ଦି କମ୍ପିଟିସନ୍ ଚାଲିଛି ତୁମ ସମସ୍ତଙ୍କ ଭିତରେ ଆଉ ସମସ୍ତେ ସପୋର୍ଟ କରୁଛ ଇଚ୍ ଅଦରକୁ। ଆଣ୍ଡ ମୋତେ ତୁମ ପରଫର୍ମାନ୍ସରେ ସେ କେମିଷ୍ଟ୍ରି ଦିଶିଲା, ଆଉ ମୋତେ ବହୁତ ବଢ଼ିଆ ଲାଗିଲା performance. All the very best.
Thank you ma'am.
ଦୁଇ ଜଣ ଯାକ ମିତ ବସିଯାଇଛ ମୋତେ ତ ଲାଗିଲା, କାହିଁକିନା ଦୁଇ ଜଣ ଯାକ ଯେଉଁ ଏତେ ସୁନ୍ଦର କୋର୍ଡ଼ିନେଟ୍ କରିଛନ୍ତି ଅଭିନୟକୁ, ଆଉ ଦୁଇ ଜଣଙ୍କର ମୁଦ୍ରା ତମେ ଯେତିକି ଭାଙ୍ଗୁଥିଲ ସେତିକି ବି ଭାଙ୍ଗୁଥିଲା ଆଉ ସେତିକି ଫୋର୍ସ ଦେଉଥିଲା। ତ ଦୁଇ ଜଣ ଯାକ ବୋଧେ ବହୁତ ସୁନ୍ଦର ପ୍ରାକ୍ଟିସ୍ କରିଛ ଆଉ ଦୁଇ ଜଣଙ୍କର ଫେସ୍ର ଏକ୍ସପ୍ରେସନ୍ ବି ସେମିତି ଯାଉଥିଲା।
ମୁରଲି କରି ଧରି ମାରି ନେତ୍ର କଟାରି।
ବହୁତ ସୁନ୍ଦର ଲାଗିଲା ତମ ଦୁଇ ଜଣଙ୍କ dance.
Thank you ma'am.
Thank you ma'am.
ଆଖିକୁ ଯେମିତି ଲାଗିଲା ଦୁଇଟା କଣ୍ଢେଇ ମାନେ ଆଟ୍ ଏ ଟାଇମ୍ ହଲନ୍ତିନି, ସେମିତି ଲାଗିଲା। ବହୁତ ସୁନ୍ଦର ମାମା, ଗଡ୍ ବ୍ଲେସ୍ you. ବହୁତ ସୁନ୍ଦର ଡାନ୍ସର ହେବ ତମ ଦୁଇ ଜଣଙ୍କୁ, ଭଗବାନଙ୍କୁ ପ୍ରାର୍ଥନା କରୁଛି। God bless you.
Thank you.
ତମେ ଦି ଜଣ ଯାକ very talented dancer.
Thank you sir.
ଯୋଉଟାକି ତମେ ନିଜକୁ ନିଜେ ପ୍ରୁଭ୍ କରିସାରିଛ ଅଲରେଡ଼ି। ଆଉ ଡୁଏଟ୍ର ପରିକଳ୍ପନା ଏଇଥିପାଇଁ ହେଇଥାଏ କି ଆମେ ଜାଣିବାକୁ ଚାହୁଁ କିଏ ଟିକେ ବେଶୀ ଅଛି, କିଏ ଟିକେ କମ୍ ଅଛି। କିନ୍ତୁ ତମ ପରଫର୍ମାନ୍ସରେ ଜମା ଲାଗିଲାନି କି କିଏ ବେଶୀ ଅଛି, କିଏ କମ୍ ଅଛି। ମାନେ ଦୁହେଁ ଦୁହିଁଙ୍କ ପାଇଁ ଯେମିତି କୁହନ୍ତି ପରିପୂରକ, ସେଇଭଳିଆ କଥା। ତମେମାନେ ଏମିତି ନାଚ, ତମର ଗୋଟେ ଉଜ୍ଜଳ ଭବିଷ୍ୟତ ତମକୁ ଆଗକୁ ଅପେକ୍ଷା କରିଛି।
Thank you sir.
ଦୁଇ ଜଣ ଯାକ ଜୁନିୟର ଗ୍ରୁପରେ ହେଲେ ବି ଏତେ ୱେଲ୍ ଅଣ୍ଡରଷ୍ଟାଣ୍ଡିଂରେ ସେମାନେ ତାଙ୍କର ନାଚଟାକୁ ପରଫର୍ମ କଲେ। ଯେମିତିକି ଆଗରୁ ବି ମୁଁ କହିଛି, ସତରେ ଡୁଏଟ୍ ନାଚିବା ଭାରି କଷ୍ଟ। ଦୁଇ ଜଣକୁ ଦୁଇ ଜଣ ଆଡ଼ଜଷ୍ଟ କରି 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 ନାଚିବେ, ବଟ୍ ତାଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା। ବହୁତ ଭଲରେ ନାଚିଛ, ଦୁଇ ଜଣ ପୁରା ସେମ୍ ଲାଗୁଥିଲ।
ମିତ ଚାହାଏ ପରା।
ଛୋଟବେଳଠୁ ଏତେ ଜିନିଷ ଭଲ ଭାବରେ ତମେ ପରଫେକ୍ଟଲି କରିପାରୁଛ। ଗଡ୍ ବ୍ଲେସ୍ you. ଆଗକୁ ଡେଫିନେଟଲି ଯିବ ଆଉ ବହୁତ ବଢ଼ିଆ ଡାନ୍ସର ହେଇକିନା ରହିବ।
Thank you ma'am.
Monideepa, Ayesha.
ନମସ୍କାର ସାର୍।
ଯାହା ଆମେ ପ୍ଲାନିଂ କରିକି ଗୀତଟା ଦିଆହେଇଥିଲା, ଯାହା ହଉ କଂଗ୍ରାସ, ସକ୍ସେସ୍ କରିଛ। ବହୁତ ସୁନ୍ଦର ୱେରେ ତାକୁ ପ୍ରେଜେଣ୍ଟ କଲ। ତୁମର କୋର୍ଡ଼ିନେସନ୍ ବହୁତ ସୁନ୍ଦର we ଥିଲା, ମାନେ ବହୁତ ହି ବଢ଼ିଆ ସେ ପ୍ରେଜେଣ୍ଟ ତାକୁ କଲ। God bless you, all the best.
Thank you so much.
So Monideepa ଆଉ Ayesha, all the best.
ଦେଖିବା କ'ଣ ରେଜଲ୍ଟ ଆସୁଛି, ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। Okay, thank you, thank you.
Thank you, ma'am. Thank you, ma'am.
ଦର୍ଶକ ବନ୍ଧୁ, ଏଇ ସୁନ୍ଦର ପରଫର୍ମାନ୍ସଟି ପରେ ସମୟ ହେଇଯାଇଛି ଆମେ ସ୍ୱାଗତ କରିବା ଆମର ପରବର୍ତ୍ତୀ ପରଫର୍ମରକୁ। ଆଉ ସିଏ ଆସୁଛନ୍ତି ଭବାନୀପାଟଣାରୁ ଆମ ଜୁନିୟର କଣ୍ଟେଷ୍ଟେଣ୍ଟ ସିମରନ ସାହୁ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ଅତି ଯତନରେ ବଂଶୀ ଗଢ଼ାଇଲି ସୁନାର ବେଣ୍ଟ ଲଗାଇ, କେ ଯାଇ କହିବ ମାତା ଯଶୋଦାଙ୍କୁ, କେ ଯାଇ କହିବ ମାତା ଯଶୋଦାଙ୍କୁ, ବଂଶୀ ମୋ ନେଲେ ଚୋରାଇ ଗୋ ରାଧେ। ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ। ହସ୍ତର କଙ୍କଣ ଗଳା ମୋତିହାର, ହସ୍ତର କଙ୍କଣ ଗଳା ମୋତିହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ। ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ। କଳା ବନ୍ଧା ଶାଢ଼ୀ ପିନ୍ଧିବାର ବେଳେ ଅନାଇଥିଲି ଗୋ ତୋତେ, କଳା ବନ୍ଧା ଶାଢ଼ୀ ପିନ୍ଧିବାର ବେଳେ ଅନାଇଥିଲି ଗୋ ତୋତେ। ଆଗର ପଣତ ପଛକୁ ପକାଇ, ଆଗର ପଣତ ପଛକୁ ପକାଇ, ବଂଶୀ ଲୁଚାଇଲୁ ମୋତେ ଗୋ ରାଧେ। ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ। ବଂଶୀ ଚାରି ପାଖେ ସୁବର୍ଣ୍ଣ ଛୁଆଣି, ବାନା ଉଡ଼େ ତିନି ପୁର। ବଂଶୀ ଚାରି ପାଖେ ସୁବର୍ଣ୍ଣ ଛୁଆଣି, ବାନା ଉଡ଼େ ତିନି ପୁର। କହେ ସାଲବେଗ ଜାତିରେ ଯବନ, କହେ ସାଲବେଗ ଜାତିରେ ଯବନ, ହଟିଆ ନାଗର ବର ଗୋ ରାଧେ। ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ।
ସିମରନ, ସିମରନଙ୍କ ପରଫର୍ମାନ୍ସ ସବୁବେଳେ ସମସ୍ତଙ୍କୁ ବହୁତ ଭଲ ଲାଗେ, ବଟ୍ ଏଥର ଟିକେ ଏକ୍ସଟ୍ରା କିଛିଟା ସ୍ପେଶାଲ ମସଲା ଆଡ୍ କରିଦେଇଛ ନାଇଁ?
ଆଜ୍ଞା ମ୍ୟାମ୍। ଆଜ୍ଞା।
ଆମେ ପଚାରିବା ଆମ ଜଜେସକୁ। ମୁଁ ପ୍ରଥମେ ପଚାରିବି ଦୀପ୍ତି ମ୍ୟାମ୍କୁ। ମ୍ୟାମ୍, କେମିତି ଲାଗିଲା ଆପଣଙ୍କୁ?
ସିମରନ, ଭଗବାନ ମଙ୍ଗଳ କରନ୍ତୁ ତମର, ଆଗକୁ ଯାଅ, ଭଲ ନାଚିଛ।
ନମସ୍କାର ମ୍ୟାମ୍।
ଛୋଟ ଛୋଟ ଦୁଇଟା କଥା କହିବି, ସେଥିରେ ନିଜକୁ ଟିକେ ମାର୍ଜିତ କରିବ, ତାଳକୁ ଟିକେ କଣ୍ଟ୍ରୋଲ କରିବ, ଠିକ୍ ସବୁ ଅଛି। ଆଉ ଯେଉଁ ଗୋଡ଼ ପଦ ରଖୁଛ, ଯେଉଁ ପୋଶ୍ଚର କରୁଛ, ପଦବିନ୍ୟାସରେ ଯେଉଁଟା ରଖୁଛ, ତାର ସ୍ପେସ୍କୁ ଦେଖିବ କେତେ ଭାଗ ମାପ ରହୁଛି, ହେଲା। ସେଇ ଜିନିଷଟା ଧର ଚୌକ କଲ, ତ୍ରିଭଙ୍ଗୀ କଲ, କେତେ ମାତ୍ରାରେ ରହିଲେ ତୁମର ଟୋଟାଲ ପୋଶ୍ଚର୍ସଟା କେତେ ଭଲ ଲାଗିବ, ଭଙ୍ଗୀଟା କେତେ ଭଲ ଲାଗିବ, ସେଇଟାକୁ ଟିକେ ମିରର ଦେଖିକିନା ଇଏ କରିବ। ଆଉ ସବୁ ଜିନିଷ ଭଲ ଅଛି, ବଟ୍ ଆଗକୁ ସେ ଜିନିଷଟା ଟିକେ ଦେଖିବ, ହେଲା।
ଆଜ୍ଞା।
ସିମରନ, ଯେହେତୁ ଆମେ ଏତେ ବାଟ ଆସିଲେଣି ତ ଆମକୁ ଆହୁରି ପଲିସ୍ କରିବାର ଅଛି।
ନମସ୍କାର ସାର୍।
ଯେତେବେଳେ ତମେ ଚୌକ ରଖୁଛ ଟିକେ ମଣ୍ଡଳ ପାଦ ହେଇଯାଉଛି, ଅଣ୍ଟା ଟିକେ ଟିକେ ବେଣ୍ଡ ହେଉଛି, ସେତିକି ଜଗିବ। ଆଉ ଯେତେବେଳେ ଏକ୍ସପ୍ରେସନ୍ କରୁଛ ଅନାବଶ୍ୟକ ଭାବରେ ତମ ପାଟିଟା ଖୋଲି ଯାଉଛି, ଯେଉଁଟାକି ଆଖିକୁ ଟିକେ ଦୃଷ୍ଟିକଟୁ ହେଉଛି। ପାଟିଟା ଅନାବଶ୍ୟକ ଭାବରେ ଖୋଲିବନି, ଯେତିକି ଦରକାର ସେତିକି ଖୋଲିବ। ବୁଝିପାରିଲ?
ଆଜ୍ଞା।
ସବୁ ଜିନିଷକୁ ସାଇତିକି ନବ, ତାକୁ ତମ ଭିତରେ ପଲିସ୍ କରେଇଦେବ, ଆହୁରି ଚିକ୍ ଚିକ୍ ହବ। ଜୟ ମା ମାଣିକେଶ୍ୱରୀ।
ଜୟ ମା ମାଣିକେଶ୍ୱରୀ।
ସିମରନ, ବହୁତ ସୁନ୍ଦର ଗୀତ।
ନମସ୍କାର ମ୍ୟାମ୍।
ତମେ ଯେଉଁ ପରଫର୍ମ କଲ, ଯାହା କମ୍ପୋଜିସନ୍ ହେଇଥିଲା ବି ବହୁତ ସୁନ୍ଦର ଲାଗିଲା। ପର୍ଟିକୁଲାର ଷ୍ଟେପ୍ସ ଗୁଡ଼ାକ ଯାହା କରିଲ ଆଉ ଟିକେ ତ କ୍ଲିଅର, ଷ୍ଟେପିଙ୍ଗସ୍ ଗୁଡ଼ା ଟିକେ କ୍ଲିଅର ଦରକାର। ଆଉ ଅଭିନୟ ଗୁଡ଼ାକ ବହୁତ ସୁନ୍ଦର ବୁଝିଛ ଆଉ ବହୁତ ବଢ଼ିଆ କି କରିଲ। ଆଗକୁ ବହୁତ ସୁନ୍ଦର କରିବ। Best of luck.
Thank you ma'am.
Simran, ନମସ୍କାର ସିମରନ।
ନମସ୍କାର ସାର୍।
ତମର ଆଜିର ପରଫର୍ମାନ୍ସ ଯାହା ତମେ ପରଫର୍ମ କଲ, ପର୍ଟିକୁଲାରଲି ମୋତେ ତ ଭଲ ଲାଗିଲା। ତମର ଡେଭଲପମେଣ୍ଟ ଦେଖି ମୋତେ ବେଶୀ ଖୁସି ଲାଗୁଛି, କାରଣ ତମେ ଯାହା ଯାହା ଏଇ ମଞ୍ଚରେ ପରଫର୍ମ କରି ଆସିଛ ଆଉ ଯେତିକି ତମର ବ୍ୟାକଗ୍ରାଉଣ୍ଡ ଅଛି, ତମେ ଭବାନୀପାଟଣାରୁ ଆସିକି ତମର ଅପରଚ୍ୟୁନିଟି ନଥିଲା ଓଡ଼ିଶୀ ଶିଖିବା ପାଇଁ, ବଟ୍ ଏଇ ମଞ୍ଚରେ ବିଜୟଙ୍କ ପାଖରେ ତମେ ଓଡ଼ିଶୀର ଟ୍ରେନିଂ ନେଇପାରିଲ, ସେମି କ୍ଲାସିକାଲର ଟ୍ରେନିଂ ନେଇପାରିଲ ଏବଂ ଗତ ସିଜନ୍ ମାନଙ୍କରେ ତମେ କଟିକି ଯାଉଥିଲ, ଅପରଚ୍ୟୁନିଟି ମିଳୁନଥିଲା ତମକୁ ନାଚ ଶିଖିବା ପାଇଁ। ବଟ୍ thanks ମୁଁ କହିବି ତମର ପେରେଣ୍ଟସ୍କୁ ଏବଂ ଭଗବାନ ଜଗନ୍ନାଥଙ୍କୁ ଯେ ତମକୁ ଏତିକି ବାଟ ଶିଖିବାର ଗୋଟେ ସୁଯୋଗ ମିଳିଲା, because it is a wonderful opportunity. ମୁଁ କହିବି ଯେ ଲୋକମାନେ କୁହନ୍ତି ଯେ ଆମେ ଆଜ୍ଞା କେବିକେ ଜିଲ୍ଲାରୁ ଆସିଛୁ, ଆମକୁ ଶିଖିବା ପାଇଁ କିଛି ସୁଯୋଗ ନାହିଁ। ଆଜ୍ଞା, ଆମେ ଦେବଦାସୀ ଭଳିଆ ଗୋଟେ ମଞ୍ଚ ତିଆରି କରୁଛୁ ଯେଉଁଥିରେ କି ଆପଣ କିଛି ଶିଖିପାରିବେ, ଜାଣିପାରିବେ ଏବଂ ତମେ ତାକୁ ବହୁତ ଭଲ ହିସାବରେ ମାନେ ସେ ଟ୍ରେନିଂଟାକୁ ଗ୍ରହଣ କରିଛ ଏବଂ ବହୁତ ସିନସିୟରଲି ତାକୁ ପ୍ରାକ୍ଟିସ୍ କରିଛ। ଆଉ ଆଜି ଯେଉଁ ଗୀତଟା ଥିଲା ଟିକେ ଡିଫିକଲ୍ଟ ଗୀତ ଥିଲା, ତାର ଅଫ୍ ବିଟ୍ରେ ଗୀତଟା ଆରମ୍ଭ ହେଉଛି, ଗୋ ରାଧେ ବଂଶୀ କି ଆମ୍ଭର ଦିଅ, ଏବଂ ଯେତେବେଳେ ସିତାର କମ୍ବିନେସନ୍ ଅଛି, ମୋତେ ଗୋଟେ ଜାଗାରେ ବହୁତ ଭଲ ଲାଗିଲା। ସିତାରର କମ୍ବିନେସନ୍ ସାଙ୍ଗରେ ତମର ସିତାରର ଷ୍ଟ୍ରିଙ୍ଗସରେ ତମର ଆରୋହ ଅବରୋହ ହେଉଛି ଏବଂ ତମର ଅଙ୍ଗ ପ୍ରତ୍ୟଙ୍ଗରେ ମଧ୍ୟ ସେ ଚାଳନାକୁ ଦେଖିବାକୁ ମିଳିଲା। ସୋ ମୋତେ ବହୁତ ଇମ୍ପ୍ରେସିଭ୍ ମୋମେଣ୍ଟ ଲାଗିଲା। କେବଳ ଗୋଟେ କରେକ୍ସନ୍ ତମକୁ କହିବି ସିମରନ, ଯେତେବେଳେ ପ୍ରାକ୍ଟିସ୍ କରୁଛ, ଏବେ ତ ଟ୍ରେନିଂ ଚାଲିଛି, ଏଇ ଟ୍ରେନିଂ ପରେ ତମେ କେବଳ ଚୌକ 10 ଆଉ ତ୍ରିଭଙ୍ଗ 10 ଷ୍ଟେପିଂ ହିଁ ପ୍ରାକ୍ଟିସ୍ କର, ସେଇଟା ତମ ଫାଉଣ୍ଡେସନକୁ ଆଉ ଟିକେ ବଢ଼େଇ ଦେବ ଆଉ ଆଗକୁ ସହାୟ ହେବ ତମକୁ। Okay, all the best, God bless you.
Thank you.
Thank you.
Simran, ନମସ୍କାର।
ନମସ୍କାର ମ୍ୟାମ୍।
ତମେ ଧୀରେ ଧୀରେ ଦିନେ ମାନେ ଯେତେ ଦିନ ଚାଲିଛି ସେ ତମେ ଝଡ଼ି ଯାଉଛ କ'ଣ? ବହୁତ ଝଡ଼ି ଯାଇଛ ବେଶୀ, ବହୁତ ମାନେ ଖାଇବା ପିଇବା ହଉନି କି?
ସେ ଭାବିଛନ୍ତି ଏଥର ଏତେ ବାଟରୁ ଆସିଛି ମାନେ ମୁଁ କ୍ରାଉନଟା ନେଇକି ଯିବି କିମ୍ବା ମୁଁ ଆୱାର୍ଡଟା ନେଇକି ଯିବି, ମୁଁ ଟିକେ ବେଶୀ ପରିଶ୍ରମ କରିବି।
ଓ
ସୋ ସେଥିପାଇଁ ସେ ପରିଶ୍ରମଟା ତାଙ୍କ ବଡିରେ ଦିଶୁଛି, ପତଳା ଝଡ଼ି ଯାଇଛନ୍ତି।
କିନ୍ତୁ ସିମରନ, ଏଇଟା ବି ସତ କଥା କି ତମେ ବହୁତ ଏନର୍ଜେଟିକ୍, ଷ୍ଟାମିନା ତମର ବହୁତ, ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ତମର ସେଇ କନସିଷ୍ଟେନ୍ସି ଅଛି, ତମର ପରଫର୍ମାନ୍ସରେ ସେ ଫୋର୍ସଟା କନସିଷ୍ଟେଣ୍ଟ ଅଛି, ଏକ୍ସପ୍ରେସନ୍ସ ବହୁତ ଭଲ ଅଛି ତମର। ଆଜ୍ ଅ ଡାନ୍ସର ମୋତେ ଲାଗେ କି ମୁଁ ତମ ପରଫର୍ମାନ୍ସ ଯେଉଁଟା ଦେଖିଲି, ମୋତେ ଲାଗୁଛି କି ଆଉ ଟିକେ ଗ୍ରେସ୍ ଆଣିପାରିବା ଆମେ ଆମ ଭିତରେ। ଟିକେ ଗ୍ରେସଫୁଲ୍ ଯଦି ରହିବ ଡାନ୍ସ, ଆହୁରି ସୁନ୍ଦର ଲାଗିବ। ଓକେ, ବଟ୍ ଷ୍ଟିଲ୍ ବହୁତ ଭଲ ଟ୍ରାଏ ଥିଲା। All the very best.
Thank you ma'am.
Simran, ତମର ଗୀତ ଯାହା ଥିଲା ଆମର ଟ୍ରାକ୍ ତାର କମ୍ପୋଜିସନ୍ ଯାହା ଥିଲା, ତମେ ସେଇ ହିସାବରେ 100% ଦେବାକୁ ଚେଷ୍ଟା କରିଛ ଆଉ ବଢ଼ିଆ କରିଛ। ଯେତିକି ବ୍ୟାକ୍ ଷ୍ଟେଜ୍ରେ ମୁଁ ବି ସେ ତାର ଦେଖିଛି, ପ୍ରାକ୍ଟିସ୍ କଣ୍ଟିନ୍ୟୁ ଚାଲିଥାଏ କିନ୍ତୁ ସାଇଲେଣ୍ଟ ଥାଏ, କିନ୍ତୁ ଭେରି ଗୁଡ୍। ସେଇଭଳିଆ ସିନସିୟର, ସେଇଭଳିଆ ଡେଡିକେଟ୍ ରହିଥାଅ, ଏମିତି ପ୍ରାକ୍ଟିସ୍ କର, ଆଉ ଗୋଟେ ପାହାଚ ଅଛି। All the best, God bless you.
Thank you sir.
ଆମେ ଅପେକ୍ଷା କରିବା ଲାଷ୍ଟ ରିଜଲ୍ଟ ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ତୁମେ ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ପରଫର୍ମାନ୍ସ ଏନ୍ଜୟ କର। Thank you.
Thank you ma'am.
ଦର୍ଶକ ବନ୍ଧୁ, କଥା କଥାରେ ପରଫର୍ମାନ୍ସେସ୍ ଭିତରେ ସମୟ କେତେବେଳେ ହେଇଗଲା ମତେ ବି ଜଣା ପଡ଼ିଲାନି, କିନ୍ତୁ କଥା ଦଉଛି ମୁଁ ଫେରିବି କିଛି ସରପ୍ରାଇଜିଂ ପରଫର୍ମାନ୍ସେସ୍ ସହିତ, କାହିଁକି ନା ରାଉଣ୍ଡ ହେଉଛି ସେମିଫାଇନାଲର, ଅପେକ୍ଷା ଫାଇନାଲକୁ। କିନ୍ତୁ ସେଇ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଦେବଦାସୀ season 4। Beauty partner Dazzler, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।